ରାସ୍ତା ଗାଡ଼ି ତ ପୁରା ଉଡ଼ି ଉଡ଼ିକି ଆଇଛି, ଏଠି ଆସିକି ପୁରା ପାଚେରୀ। ସିଏ ଦୁଇଟା ସିଟ୍ ମଝିରେ ତାଙ୍କ ବେକଟା ରହିଯାଇଥିଲା। ସେ ଯେହେତୁ ଡ୍ରାଇଭିଂ କରୁଥିଲେ, ତା ସାଇଡ଼୍ ସିଟ୍ ଆଉ ମଝି ଫାଙ୍କରେ ବେକ ରହିଯାଇଥିଲା। ସିଏ ଏମିତି ତଳକୁ ମୁଣ୍ଡ କରି ବେକଟାକୁ ଚାପି ଯାଇଥିଲା, ଗଁ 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 ଡାକୁଥିଲେ, ଗୋଟାଏ ହାତରେ ଏମିତି ଏମିତି କରୁଥିଲେ।
ଡେଥ ଜୋନ ପାଲଟିଛି ଜୟଦେବ ବାଟିକା ସାଇଡ଼ରେ ଯାଇଥିବା ମୁଖ୍ୟ ରାସ୍ତା। ଆପଣ ଦେଖୁଛନ୍ତି ଏ ଯେଉଁ ୟୁଟର୍ନ ରାସ୍ତାଟି ରହିଛି ଯେ ଜୟଦେବ ବାଟିକା ସାଇଡ଼ର ଯେଉଁ ଦୃଶ୍ୟ, ଯେ ଏ ଜାଗାରେ ଡେଥ ଜୋନ୍ ପାଲଟିଛି, କାହିଁକିନା ପ୍ରତିବର୍ଷ ଏଠି ଦୁର୍ଘଟଣା ଘଟୁଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋଟେ ଗାଡ଼ିଟି ଖଣ୍ଡଗିରିରୁ ଏମ୍ସ ରାସ୍ତାକୁ ଯିବା ପାଇଁ ଯାଉଥିଲା, ସେ ସମୟରେ ଟିକେ ସ୍ପିଡ଼ ଥିବା କାରଣରୁ ଯେ ବ୍ୟାରିକେଡ଼ ଯେଉଁ ରହିଛି ପାଚେରୀରେ ବାଡ଼େଇଥିଲା ଏବଂ ବାଡ଼େଇବା ପରେ ସିଧାସଳଖ ତାପରେ ଦେଖନ୍ତୁ ପାଚେରୀ ଭାଙ୍ଗି ଗୋଟେ ଆଶ୍ରମ ଯେଉଁ ରହିଛି ଜୀବନ ଜ୍ୟୋତି ଆଶ୍ରମ, ସେ ଆଶ୍ରମର ପାଚେରୀ ଭାଙ୍ଗିକି ପଡ଼ିଛି ଏବଂ ଯିଏ ରହିଛନ୍ତି ଗୁରୁତର ଆହତ ହେଇଛନ୍ତି ସିଦ୍ଧାର୍ଥ ପାତ୍ର, ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଗାଡ଼ିର ଦୃଶ୍ୟ ଆପଣ ଦେଖିଲେ ଜାଣିପାରୁଥିବେ କେତେ ଭୟଙ୍କର ଥିଲା ଦୁର୍ଘଟଣାଟି, କାହିଁକି ନା ରାତି ପ୍ରାୟ ଯେତେବେଳେ 12:50 କୁହାଯାଉଛି ରାଜଧାନୀ ସୁନସାନ ହେଇଯାଇଥିଲା। ଗାଡ଼ି ଯେହେତୁ ଟିକେ ସ୍ପିଡ଼ ଥିଲା କୁହାଯାଉଛି ଯେ ସେ ସମୟରେ କୌଣସି କାରଣ ଅସାବଧାନତା ପାଇଁ, କାହିଁକିନା ହଠାତ୍ ଯେତେବେଳେ ଜଣେ ଆସୁଛି ଦେଖିପାରିବନି ରାସ୍ତାକୁ ଯେ ୟୁଟର୍ନ ଅଛି କି ନାହିଁ, କୌଣସି ଫଳକ ବି ଲଗାଯାଇନଥିଲା, ଯେଉଁଥିପାଇଁ ଏ ଘଟଣା ଘଟିଛି। ଏବଂ ଗାଡ଼ି ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ସ୍ଥିତି ଯାହା, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏବଂ ପାଚେରୀ କଥା କୁହନ୍ତୁ ଯେ କେମିତି ପାଚେରୀ ମଧ୍ୟ ଭାଙ୍ଗି ଯେ ରହିଛି ଜୀବନ ଜ୍ୟୋତି ଆଶ୍ରମ ଯେଉଁ ଥିଲା ତା ସାଇଡ଼୍ର ଯେଉଁ ପାଚେରୀ ରହିଛି ପାଚେରୀ ଭାଙ୍ଗିଛି, ପାଖାପାଖି 50 ମିଟର ଦୂରକୁ ଗାଡ଼ି ଛିଟକିକି ପଡ଼ିଥିଲା ଏବଂ ଛିଟକିକି ପଡ଼ିଲା ପରେ ଏ ସ୍ଥିତି ହେଇଛି। ଏବଂ ଯେହେତୁ ସୌଭାଗ୍ୟବଶତଃ ଚାଳକ ଜଣକ ଯେ ସିଦ୍ଧାର୍ଥ ପାତ୍ର ଥିଲେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ସ୍ଥାନୀୟ ଲୋକ ଥିଲେ ଆଲୋଚନା, ମ୍ୟାଡ଼ାମ୍ ଏ ଘଟଣା ଗତକାଲି ବିଳମ୍ବିତ ରାତିରେ କୁହାଯାଉଛି ଯେ ପୁରା ଘଟଣା କ'ଣ ଥିଲା, ଦୁର୍ଘଟଣାଟି କେମିତି ହେଲା?
ଆକ୍ଚୁଆଲି 1:03ରେ ଏଇ ଜୀବନ ଜ୍ୟୋତି ଆଶ୍ରମ ସୁପରିଟେଣ୍ଡେଣ୍ଟ ମୋତେ ଫୋନ୍ କଲେ ଯେ ଦୁର୍ଘଟଣା ଘଟିଛି। ଆମେ ମା ପୁଅ ସାଙ୍ଗେ ସାଙ୍ଗେ ଉଠିକି ଆସିଲୁ। ଆସି ଦେଖିଲୁ ତ କିଛି ଲୋକ ଏଠି ଜମା ହେଇଛନ୍ତି, କାର୍ଟା ସେଠି ପୁରା ପଡ଼ିଯାଇଛି। ତା ଭିତରେ ଜଣେ ବ୍ୟକ୍ତି ଅଛନ୍ତି ଏକମାତ୍ର, ତାଙ୍କୁ ପ୍ରାୟ ସେ 40 ଭିତରେ ହେବ। ସେ ଗର୍ଜନ କରୁଛନ୍ତି, ଗଁ ଗଁ ଡାକୁଛନ୍ତି, ହାତ ଗୋଟେ ଏମିତି ଧାରି ଡାକୁଛନ୍ତି। କିନ୍ତୁ ଆମେ ଯେତେ ଚେଷ୍ଟା କଲୁ ସବୁ ଲୋକ ମିଶିକି କାଢ଼ିବା ପାଇଁ, କିନ୍ତୁ କାଢ଼ିବା ଅବସ୍ଥାରେ ନଥିଲେ। ସେଥିପାଇଁ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ତାପରେ ପୋଲିସକି ଫୋନ୍ କଲୁ, PCR ଫୋନ୍କୁ ଫୋନ୍ କଲୁ। ଫାୟାର ବାଲା ଖୁବ୍ ଶୀଘ୍ର ଆସି ପହଞ୍ଚିଲେ, ଟମାଟୋ ପାତ୍ରପଡ଼ା ଫାୟାର ଆସି କଟର ମେସିନ୍, ଆମେ କହିଲୁ କଟର ମେସିନ୍ ଆଣିକି ଆସନ୍ତୁ, କଟର ମେସିନ୍ ଆଣି କାର୍ କାଟିକି ତାଙ୍କୁ ବାହାର କଲେ। ସେ
ଦୁର୍ଘଟଣା ପଛର କାରଣ କ'ଣ ଯେ ଏତେ ଇଏ ବଞ୍ଚିଲେ, ମାନେ ଜୀବନଟା ରହିଲା ତ ବଡ଼ କଥା, ଯେ ତା ଭିତରେ ସେ କେଉଁ ଅବସ୍ଥାରେ ସେତେବେଳେ ଥିଲେ?
ସେ ଦୁଇଟା ସିଟ୍ ମଝିରେ ତାଙ୍କ ବେକଟା ରହିଯାଇଥିଲା। ସେ ଯେହେତୁ ଡ୍ରାଇଭିଂ କରୁଥିଲେ, ତା ସାଇଡ଼୍ ସିଟ୍ ଆଉ ମଝି ଫାଙ୍କରେ ବେକ ରହିଯାଇଥିଲା। ସିଏ ଏମିତି ତଳକୁ ମୁଣ୍ଡ କରି ବେକଟାକୁ ଚାପି ଯାଇଥିଲା, ଗଁ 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 ଡାକୁଥିଲେ, ଗୋଟାଏ ହାତରେ ଏମିତି ଏମିତି କରୁଥିଲେ। ତେଣୁ ଆମେ ତ ବାହାର କରିବା କୌଣସି ପୋଜିସନ୍ ନଥିଲୁ। ସେ ଆସି କଟର ମେସିନ୍ରେ କାଟିକି ବାହାର କଲେ। ଆଉ ଆମେ ଗଛ ଆଣିବାକୁ ବାହାରିଥିଲୁ, ସେ ଗଛ ଆଣିବାରେ ଫାୟାର ବାଲା କହିଲେ କିଛି ଅସୁବିଧା ନାହିଁ, ଆମେ କଟର ମେସିନ୍ରେ କାଟିଦେବାରୁ ବାହାରିଲେ।
ଭୟଙ୍କର ଦୁର୍ଘଟଣା, କାହିଁକି ନା ଗାଡ଼ିର ସ୍ଥିତି ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଗାଡ଼ି ରିପେୟାରିଂ ବି ହେବା କଷ୍ଟ ବର୍ତ୍ତମାନ। ଯେ ଦୁର୍ଘଟଣା କାରଣ କ'ଣ, ଯେହେତୁ ସେ ଆସୁଥିଲେ ଜୟଦେବ ବାଟିକା ରାସ୍ତାରେ, ଯେ ଦୁର୍ଘଟଣା କାରଣ କ'ଣ ଆପଣଙ୍କୁ ଲାଗୁଛି?
ଆଜ୍ଞା, ରାସ୍ତା ତ ସୁନସାନ ଥିଲା। ତାପରେ ଆଜି ଏ ଘଟଣା ଆଜିକାର ଘଟଣା ନୁହେଁ ଆଜ୍ଞା, ଯେତିକି ବର୍ଷ ହେଲା ରାସ୍ତା ନିର୍ମାଣ ହେଲାନି, ଆମେ ଏଠି 20ରୁ ଉର୍ଦ୍ଧ୍ୱ ବର୍ଷ ହେଲା ବସବାସ କରୁଛୁ। ପ୍ରାୟତଃ ରାସ୍ତା ହେଲା ଦିନରୁ ପ୍ରାୟ ମାସକରେ 15 ଦିନ ଥରେ ଏମିତି ଦୁର୍ଘଟଣା ଘଟେ। ଆଠାରୁ ଆହୁରି ମଧ୍ୟ ସିଭିୟର ଘଟଣା ଘଟିଛି। ସେପଟ ବାଁପଟ ରୋଡ଼ରେ ସେପଟେ ମା ପୁଅ ପ୍ରଥମ ସ୍କର୍ପିଓରେ ଚାଲି ଯାଇଥିଲେ। ତାପରେ ମଝିରେ ଆଉ ଥରେ ରାତି ସେ 12ଟା 1 ବେଳେ 2 ଜଣ ପିଲା ଯାଉଥିଲେ ଜଗତସିଂହପୁର, ଗୋଟେ ପୁଅ ସିଏ ସ୍ପଟ୍ ଡେଥ୍ ହେଇଯାଇଥିଲେ ଏଠି। ତାଙ୍କୁ ମଧ୍ୟ ଆମେ ଟେକି ଟେକି ନେଇ ମୋ ପୁତୁରା ଆଉ ମୁଁ ଆଗ ମୁଁ ପୋଲିସ ଖଣ୍ଡଗିରି ଥାନାରେ ପ୍ରାୟ ମୋର ନମ୍ବର ଥିବ, ମୁଁ ବହୁତ ସମୟ ଫୋନ୍ ବି କରେ, ଡାକେ, ତ ତାକୁ କରିଥିଲୁ। ଆଉ ଗୋଟେ ପିଲା ଥରେ ପୁରା ଖପୁରୀ ଉଡ଼ି ଯାଇଥିଲା, ଆମେ ଗାମୁଛା ଭିଡ଼ିକିରି ଆମ ପାଖ ଘର ପ୍ରମୋଦ ବୋଲି ଗୋଟେ ପିଲାଟେ ଗାମୁଛା ଭିଡ଼ିକି ତାକୁ ଦେଲେ। ଏମିତି ଭାବରେ ଅନେକ ଦୁର୍ଘଟଣା ଏଠି ଘଟୁଛି। ଆଉ ଥରେ ଟ୍ରକ୍ ଗଳି ପଡ଼ିଥିଲା।
ବର୍ଷରେ କେତେଟା ଦୁର୍ଘଟଣା ଘଟୁଛି?
ପ୍ରାୟତଃ ଗୋଟିଏ ବର୍ଷରେ 50-60ରୁ କମ୍ ଦୁର୍ଘଟଣା ଆଜ୍ଞା ନୁହେଁ, ବହୁତ କମ୍।
ରହୁଛନ୍ତି, ଜାଣିଛନ୍ତି ଯେ ଦୁର୍ଘଟଣା ପାଇଁ ଗୋଟେ ଡେଞ୍ଜର ରଖିବା କଥା, ଲେଖିବା କଥା, କିନ୍ତୁ ଏତେ ସବୁ ପରେ ବି ଦୁର୍ଘଟଣା।
ହଁ, ଡେଞ୍ଜର ଲେଖାଯାଇଛି, କିନ୍ତୁ ଯାହା ଦୃଷ୍ଟିଶ୍ରାବ୍ୟ ନୁହେଁ। କିନ୍ତୁ ମୋ କହିବାର କଥା ହେଉଛି ସେଠି ଆମର ଚାରି ଛକ ହେଉ କି ମେନ୍ ରୋଡ଼ ସାଇଡ଼୍ ହେଉ, ପୁରା ବଡ଼ ଧରଣର ଦୁର୍ଘଟଣା ସ୍ଥଳ ବୋଲି, ଦୁର୍ଘଟଣା ପ୍ରବଣ ଅଞ୍ଚଳ ବି ଲେଖାଯିବା ଉଚିତ। ତା ସତ୍ତ୍ୱେ ଯେଉଁ ରାସ୍ତାଟି କରାଯାଇଛି ଏମିତି କରାଯିବ, ସାଡ଼ୁ ଯିଏ ଆସୁଛନ୍ତି ଜଣାପଡ଼ୁନି ଏଲ୍ ଟର୍ଣ୍ଣିଂ ଅଛି ବୋଲି। ସଡ଼ନ୍ ଟର୍ଣ୍ଣିଂଟା ଏମିତି ହେବା କଥା ନୁହେଁ।
ଟର୍ଣ୍ଣିଂ ପାଇଁ ଏତେ ସବୁ?
ଆଜ୍ଞା ନିଶ୍ଚିତ, କାରଣ ଜଣାପଡ଼ୁନି। ଆପଣ ବି ଆସିଲେ ଗାଡ଼ିଟା ଯେତେ ବ୍ରେକ୍ ଚାହିଁଲେ ବି ସେ ଅଟୋମେଟିକ୍ ଏପଟକୁ ଟାଣିଲା ଭଳି ଲାଗୁଛି।
କ'ଣ କ'ଣ ଭାଙ୍ଗିକି ଆସିଛି ଗାଡ଼ିଟା?
ଆଜ୍ଞା, ହଁ ଆଜ୍ଞା।
କ'ଣ ଭାଙ୍ଗିଛି ଯେ ଆପଣ?
ବ୍ୟାରିକେଡ଼ ଭାଙ୍ଗିଛି ଗୋଟେ, ବ୍ୟାରିକେଡ଼ର ଖଣ୍ଡେ ଯାଇ ଜୀବନଜ୍ୟୋତି ଆଶ୍ରମ ଆଜବେଷ୍ଟ ଉପରେ ପଡ଼ିକି ଏଠି ବଡ଼ ଫାଙ୍କ ବି ହେଇଯାଇଛି। ତା ବାଦ ଏଠି ରାସ୍ତା ଗାଡ଼ି ତ ପୁରା ଉଡ଼ି ଉଡ଼ିକି ଆଇଛି, ଏଠି ଆସିକି ପୁରା
ପାଖାପାଖି କେତେ ମିଟର ଦୂରକୁ ପଳେଇ ଆସିଛି ଏଇଟା? ଆକ୍ସିଡେଣ୍ଟ ହେବାର ସ୍ଥାନରୁ କେତେ ବାଟ ହେବ ଇଏ?
ଆଜ୍ଞା, 50 ମିଟର ଉପରେ ହେବ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଆପଣ ବି ଦେଖୁଥିଲେ ଯେ ଘଟଣା ହେଉଛି ଗତକାଲି ରାତିର। ଇଏ ଯେଉଁ ଦୁର୍ଘଟଣା କେତେ ଭୟଙ୍କର ଥିଲା, କାହିଁକିନା ଗାଡ଼ିର ସ୍ଥିତି ଭଲ ନାହିଁ।
ହଁ, ଏ ଦେଖିଲା ପରେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଜିକାଲି କ'ଣ ଗାଡ଼ି ସ୍ପିଡ଼ ଆଉ ବେପରୁଆ ଗାଡ଼ି ଚଳନା କରିବା ଯୋଗୁଁ ଏମିତିଆ ହେଉଛି ଆଉ କ'ଣ। ଆଉ ସମସ୍ତେ ବି କହୁଛନ୍ତି ପ୍ରତିବର୍ଷ ପୁଣି ଏଇ ଜାଗାରେ ଏଇ ସ୍ପଟ୍ରେ ହେଉଛି ବୋଲି। ଏଟା କ'ଣ କିଛି ଗୋଟେ କ'ଣ କରିବା ଯୋଗ୍ୟ ବୋଲି ଭାବୁଛୁ।
କ'ଣ କ'ଣ ଦୁର୍ଘଟଣା ରୋକି ହେବ, ଯେହେତୁ 50ରୁ ଉର୍ଦ୍ଧ୍ୱ ହେଉଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି?
ହଁ, କ'ଣ କରିବା ପାଇଁ ମାନେ କ'ଣ ମୁଁ ସେଇଟା ଜାଣିପାରୁନି। ପର୍ଟିକୁଲାର ଏଇ ଜାଗାରେ ହିଁ ହେଉଛି ପ୍ରତିବର୍ଷ। ଆପଣ ଦେଖନ୍ତୁ, ଆଉ ଥରେ ବି କହୁଥିଲେ କି ବାପା ପୁଅ ନା କି ମା ପୁଅ କିଏ ଏମିତି ଯାଇଥିଲା ଏଇ ଜାଗାରେ ଏଇ ସ୍ପଟ୍ରେ ବୋଲି ଅନ୍ୟମାନେ ବି କହୁଛନ୍ତି। ଏମିତି ଆମେ ବି ଶୁଣିବାକୁ ପାଉଛୁ ଏବେ ନୂଆରେ।
ଭାଇ, ଆପଣ ଯେହେତୁ ଏ ଜାଗା ରହୁଛନ୍ତି, ଏ ଜାଗାଟା କୁହାଯାଉଛି ଡେଞ୍ଜର ଜୋନ୍, ବର୍ତ୍ତମାନ ଆକ୍ସିଡେଣ୍ଟ ପଏଣ୍ଟ ବୋଲି କୁହାଯାଉଛି। ଏ ଘଟଣା କାଲି ଘଟିଛି ଯେ ପ୍ରକୃତ କାରଣ
ଆଗରୁ ଦୁଇଥର ବି ଏଇ ଘଟଣା ହେଇଥିଲା। ଏଥିରେ ଦୁଇ ଗୋଟେ ସରକାର ବି ନିଜେ ବି ଏଇଠି ପଏଣ୍ଟ ଲେଖିଦେଇଛନ୍ତି ଯେ ଏଇଠି ସ୍ଲୋରେ ନେବେ, କିନ୍ତୁ କେଉଁ ପରିସ୍ଥିତିରେ ସେ ନେଲେ ସେଇଟା ତାଙ୍କ ଉପରେ ନିର୍ଭର କରେ।
ସ୍ଥିତି କ'ଣ ଆପଣ?
ଗାଡ଼ିର ସ୍ଥିତି ମାନେ ଏଇଟା ତ ଯାହା ଜଣାପଡ଼ୁଛି ସ୍ପଟ୍ ଡେଥ୍ ପୁରା, ବୁଝିପାରିଲେ ଆଜ୍ଞା। ଆଉ କିନ୍ତୁ ଭାଗ୍ୟ ଭଲ, ଏଇ ଯେଉଁ ପଏଣ୍ଟରେ କିଏ ନାହାନ୍ତି, ପଏଣ୍ଟରେ କିଏ ନାହାନ୍ତି, ଭାଗ୍ୟ ଭଲ। ତାପରେ ଦେଖୁନାହାନ୍ତି ଏ ତାର, ଦେଖୁନାହାନ୍ତି ତାର ସାଇଡ଼୍ ଦେଇକି ଯାଇଛି, ନହେଲେ ଇଏ ବି କରେଣ୍ଟ ପ୍ରଭାବରେ ଆହୁରି କିଛି ଅଘଟଣ ହେଇଥାନ୍ତା।
ଯଦି ଦିନ ବେଳା ହେଇଥାନ୍ତା କିମ୍ବା ଯଦି ଏ ଯେଉଁ
ଦିନ ବେଳା ହେଇଥିଲେ ବହୁତ ଅଘଟଣ ହେଇଥାନ୍ତା, ବୁଝିପାରିଲେ ନା? ଆଜି ରାତି ବୋଲି ଚଳିଗଲା, ଦିନ ବେଳା କିନ୍ତୁ ଆଉ ଗୋଟେ ଥର ବି ଏଇଠି ହେଇଥିଲା, ବହୁତ ଥର, ଦୁଇଥର ହେଲାଣି। ସେଥିପାଇଁ
ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଗୋଟେ ବଡ଼ ହୋର୍ଡିଂ ରହିବା ଦରକାର କ'ଣ?
ହୋର୍ଡ଼ିଂ ତ ରହିବ, ଯେହେତୁ ଡ୍ରାଇଭିଂ ଉପରେ ନିର୍ଭର କରେ, ଯିଏ ଡ୍ରାଇଭିଂ ଚଲାଉଛି ସେମାନଙ୍କ ଉପରେ ନିର୍ଭର କରେ। ହୋର୍ଡ଼ିଂ ତ ସରକାର ବାରମ୍ବାର ଦୁଇଥର ଏଇଠି କଲେଣି। ଏଠି ପୁଣି ଏକ୍ସଟ୍ରା ଲୁହା ପିଲର ବି ପୋତା ହେଇଥିଲା ଗୋଟେ ଥର, ମାନେ ଲୁହା ପିଲର ପୋତା ହେଇଥିଲା, ଲୁହା ପିଲର ପୋତିକି ଭାଙ୍ଗିକି ବି ଯାଇଥିଲା ଗୋଟେ ଥର। ଆଉ କ'ଣ କରିବା? ଆଉ
ଏସବୁ ଦୁର୍ଘଟଣା କାରଣ ବେପରୁଆ ଗାଡ଼ି ଚାଳନା।
ବେପାର ଗାଡ଼ି ଚାଳନା ଆଉ ଆମେ କହି ହେଉନି, ମଦ ନିଶା, ବୁଝୁଛ ନା ନାହିଁ? ଏଇଭଳି ପରିସ୍ଥିତି ଯାହାଫଳରେ ନିଜର ଖୁସି ପାଇଁ ଅନ୍ୟକୁ ବି ମାରିବା ପାଇଁ।
ଲାଗୁଛି କି ଏଇଟା ନିଶା ରହିଥିବ ବୋଲି ନା ଏଟା?
ଜଣା ପଡ଼ୁଛି, ନିଶାରୁ ଜଣା ପଡ଼ୁଛି, କହିହେବନି।
ଗାଡ଼ି ଏତେ ସେ ୱାଲ୍ ଡେଇଁ ଏ ୱାଲ୍ ଡେଇଁ ଏ ଭିତରେ ପଶୁଛି ଆଜ୍ଞା। ଏଇଠି ଦେଖୁନ, ଇନୋଭାଟେ ଥରେ ଆସିଥିଲା, ଏଇଠି ବାଡ଼େଇ ହେଇକି ରହିଥିଲା। ଆଉ ଗୋଟେ ଥର ସେ ବ୍ରିଜ୍ ତଳକୁ ଗଡ଼ିଥିଲା। ଏଇଟା ନାଇଁ, 10 7 8ଟା ଖଣ୍ଡେ ହେଇଗଲାଣି।
ଏଠି ବି ଲୁହା ପିଲର ଆଗରୁ ଦିଆ
ଏ ଗୋଟିଏ ନୁହେଁ। କ'ଣ ସେଇଟା କିଏ କହିପାରିବ? ନିଶା କି ନାଇଁ, ନିଶା ଫିସା ହେଇଥିବ। ଆଉ ଜାଣିବା ଲୋକ ହେଲେ କାହିଁ ଗାଡ଼ି ଏଇଠି ତିନି ତିନିଟା ହମ୍ପସ, ଗୋଟେ ହମ୍ପସ ନାହିଁ। ଫାଷ୍ଟ ହମ୍ପସ ସେଇଟା ଡେଇଁବ, ତାପରେ ଦ୍ୱିତୀୟରେ, ତାପରେ ସେଇଠି ଏଇ ତିନିଟା ହମ୍ପସ।
ଭାଇ, କ'ଣ ଗୋଟେ ବର୍ଷରେ ନିଶା ପାଇଁ କ'ଣ 50
ଟିକେ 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 ବାରିକେଡ଼ ଅଲରେଡ଼ି ବନା ହେଇଛି, ଦେଖନ୍ତୁ, ସରକାର ବନେଇଥିଲେ ଅଲରେଡ଼ି, ଦେଖନ୍ତୁ ବନା ହେଇଛି।
କ'ଣ କହିପାରିବ?
ଦୁଇଥର ଆକ୍ସିଡେଣ୍ଟ ହେଇଥିଲା, ବନା ହେଇଛି, ଦେଖୁଛନ୍ତି ଆପଣ, ବୁଝିପାରିଲେ?
ଇଲେକ୍ଟ୍ରିକ୍ ଖୁଣ୍ଟ
ଇଲେକ୍ଟ୍ରିକ୍ ନାଇଁ, ଆଗରୁ ବି ଆଗରେ ବି ଦିଆ ହେଇଥିଲା ଏଇଟା, ଆଗରୁ ବି ହେଇଥିଲା।
ଶୁଣୁଥିଲେ ପୁରା ଘଟଣା, ଯେତେବେଳେ ପାଖାପାଖି 50 ମିଟର ଦୂରରୁ ବ୍ୟାରିକେଡ଼ ଭାଙ୍ଗି ଆସି ଫୋର୍ ହ୍ୱିଲର ଫୋର୍ଡ଼ ଗାଡ଼ିଟି ପହଞ୍ଚିଥିଲା। ପୂର୍ବରୁ ଯେହେତୁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଯେ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ସୁରକ୍ଷା ଦେବା ପାଇଁ ସେଠାରେ ମଧ୍ୟ ବ୍ୟାରିକେଡ଼ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଦୁର୍ଘଟଣା ପଛର କାରଣ କ'ଣ? ବର୍ଷରେ 50ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟୁଛି, ସରକାର ମଧ୍ୟ ସଚେତନ କରୁଛନ୍ତି, କିନ୍ତୁ ଦୁର୍ଘଟଣା ପଛର କାରଣ କ'ଣ? ନିଶା ନା ବେପରୁଆ ଗାଡ଼ି ଚାଳନା ନା ଅନ୍ୟ କିଛି? ତା ଉପରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।